ମୋ ଘର ରୋଷେଇକି ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ମୋ ଘରେ ମୁଁ ଆଜି ବନେଇବି ତଡ଼କା, ସାଧା ତଡ଼କା। ଆପଣମାନଙ୍କୁ ଅନୁରୋଧ ରହିଲା, ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ଦେଖିବେ। ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି କରିନେବେ, ଲାଇକ୍ କରିବେ, ସେୟାର କରିବେ। ମୋ ଘର ରୋଷେଇ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, କମେଣ୍ଟରେ ଜଣାଇବେ। ଚାଲନ୍ତୁ, ବର୍ତ୍ତମାନ ମୁଁ ତଡ଼କା ବନେଇବା ପାଇଁ କ'ଣ ପ୍ରଥମେ ମୁଁ ତଡ଼କା ନେଇଛି ଏଠି। ଦେଖନ୍ତୁ, ତଡ଼କାଟା ମୁଁ ଭିଜେଇ ନେଇଛି। ପ୍ରାୟ 5 ଘଣ୍ଟା ହେଲାଣି ମୁଁ ଭିଜେଇ ନେଇଛି। ଭଲସେ ଭିଜି ଯାଇଛି। ଏମିତି ଦେଖନ୍ତୁ, ଭଲସେ ବତୁରି ଯାଇଛି ପୁରା ତଡ଼କାଟା। ବର୍ତ୍ତମାନ କ'ଣ କରିବା ନା ତଡ଼କାକୁ ପ୍ରେସରକୁ ଛାଣିଦେବା। ଫାଙ୍କା କଡ଼େଇରେ ସିଝାଇଲେ ଟିକେ ବେଶୀ ଗ୍ୟାସ୍ ଖର୍ଚ୍ଚ ହେବ, ସେଥିପାଇଁ ମୁଁ ପ୍ରେସରରେ ସିଝେଇ ଦେବି। ପ୍ରେସରରେ ବର୍ତ୍ତମାନ ଦେଇଦେବା ତଡ଼କା ସବୁ। ପ୍ରେସର ଟିକେ କମ୍ ସମୟରେ ହେବ, ଟିକେ ଗ୍ୟାସ୍ କମ୍ ଖର୍ଚ୍ଚ ହେବ, ସେଥିପାଇଁ ମୁଁ ପ୍ରେସରରେ ସିଟି ମାରିଦେଉଛି। ଫାଙ୍କା ସେମିତି କଡ଼େଇରେ କଲେ ବି ହେବ। ବର୍ତ୍ତମାନ ମୋର ତଡ଼କା ସବୁ ମୁଁ ଦେଇଦେଲି ପ୍ରେସର ଭିତରେ। ଦେଖାଉଛି ଆପଣମାନଙ୍କୁ, ଦେଖନ୍ତୁ, ତଡ଼କା ସବୁ ଦେଇଦେଇଛି। ଡାଲି କରିଥିଲି ପ୍ରେସରରେ, ଡାଲିଟା ଲାଗିଛି। ବର୍ତ୍ତମାନ କ'ଣ ଦେବା ନା ଦେବା ଲୁଣଟା ଦେବା, ସ୍ୱାଦ ଅନୁସାରେ ଲୁଣ ଦେବା, ହଳଦୀ ଗୁଣ୍ଡ ଦେବା। ହଳଦୀ ଗୁଣ୍ଡ ଦେବା। ପାଣି ଦେଖନ୍ତୁ, ତଡ଼କାଟା ମୋର ଅଛି 200 ଗ୍ରାମ। ପାଣି ମୁଁ ପ୍ରାୟ 300 ଗ୍ରାମ ପାଣି ନେଇଛି। ବର୍ତ୍ତମାନ ସିଝେଇ ଦେବା। ପ୍ରେସର କଭର୍ କରିକିରି 2ଟା ସିଟି ଦେବା, ବେଶୀ ସିଟି ଦେବାନି, 2ଟା ସିଟି ଦେବା। ମୁଁ ସିଟି ଦେଇ ସାରିଲା ପରେ ଆପଣମାନଙ୍କୁ ସେୟାର କରିବି କେମିତି ବନାଉଛି। ତଡ଼କାଟା ସିଟି ମାରିକି ରଖିଦେଇଛି ପ୍ରେସରରେ, ମୁଁ ଦେଖେଇବି ଆପଣମାନଙ୍କୁ। ମୁଁ ଏଠି ନେଇଛି ପିଆଜ 2ଟା, ଦେଖନ୍ତୁ ଚୋପା ଛଡ଼େଇ ଦେଇଛି। ପିଆଜକୁ ବର୍ତ୍ତମାନ ଚୁନ ଚୁନ କରି କାଟି ନେବା। ଟମାଟୋ ନେଇଛି ଗୋଟେ, ଅଦା ନେଇଛି, ଭୃସଙ୍ଗ ପତ୍ର 2ଟା ଆଣିପାରିଲିନି। ଭୃସଙ୍ଗ ପତ୍ର 2ଟା ଆଣିଥିଲେ ଭଲ ହେଇଥାନ୍ତା। ଭୃସଙ୍ଗ ପତ୍ର ପକେଇଲେ ଟିକେ ଭଲ ବାସ୍ନା ହୁଏ। ପିଆଜଟା ମୁଁ ପୁରା ଛୋଟ ଛୋଟ ସାଇଜ୍ କରି କାଟି ନେଉଛି। ପିଆଜଟା ଟିକେ ଛୋଟ ଛୋଟ ସାଇଜ୍ ହେଲେ ଟିକେ ଶୀଘ୍ର ଜରିଯିବ, ଭଲ ଲାଗିବ ବି। ପିଆଜଟା ମୋର କଟା ସରିଗଲା। ବର୍ତ୍ତମାନ ଟମାଟୋ କାଟିଦେବା। ଟମାଟୋ ମୁଁ ଗୋଟେ ପକେଇବି। ଟମାଟୋ ବି ଛୋଟ ଛୋଟ ସାଇଜ୍ କରି କାଟି ନେଇଛି। ଅଦା ମୁଁ କେତେ ଦେଉଛି ଆପଣମାନଙ୍କୁ ଦେଖେଇବି। ଟମାଟୋ କାଟି ନେଇଛି। ଅଦା ମୁଁ ବାସ୍ ଏତିକି ବଡ଼ ସାଇଜ୍ଟା ନେବି ଅଦା। ଅଦାଟା ଭଲସେ ଚୋପା ଛଡ଼େଇ ନେବା। ନେଇଛି ଦେଖନ୍ତୁ, ଏଠି ମୁଁ ନେଇଛି ରିଫାଇନ୍ ତେଲ। ରିଫାଇନ୍ ତେଲ ନେବା। ଅଦା ମୁଁ ନେଇଛି, ଦେଖନ୍ତୁ, ଚୋପା ଛଡ଼େଇ ପୁରା ସାଇଜ୍ କରିଦେଇଛି। ଏଇଥିରେ କୋରି ନେବା ଅଦାଟା। ଅଦାଟା ଏ ଟମାଟୋ ସାଥିରେ କୋରି ନେବା। ଏପଟରେ କଡ଼େଇ ତାତେ ତାତେ ଅଦାଟା ଟମାଟୋ ସାଥିରେ କୋରି ନେବା। ଅଦାଟା କରି ନେଇଛି। ବର୍ତ୍ତମାନ କଡ଼େଇ ତାତିଗଲାଣି, ମୁଁ ଦେଖାଉଛି ଆପଣମାନଙ୍କୁ। ଏଇଟା ମୋର ଗରମ ହେଇଯାଇଛି। ବର୍ତ୍ତମାନ ତେଲ ଦେଇଦେବା। ତେଲ ମୁଁ ଦେଇଦେଇଛି। ତେଲଟା ଗରମ ହେବାକୁ ଅପେକ୍ଷା କରିବା, ଫୁଟେଇବା।
କାଟିକି ରଖିଥିଲେ ଯେଉଁ ପିଆଜଟା ବର୍ତ୍ତମାନ ଦେଇଦେବା। ବର୍ତ୍ତମାନ କ'ଣ କରିବା ନା, ଅଦା ଯେଉଁ କରିକି ରଖିଥିଲେ ଆଉ ଟମାଟୋଟା ଦେଇଦେବା। ଆମର ତଡ଼କା ପ୍ୟାକେଟରେ ଥିଲା ମସଲା, ମସଲା ବି ଦେଇଦେବା। ମସଲା ମୁଁ ଟିକେ କମ୍ ଦେବି, ମୁଁ ଲୁଣ ପକେଇଛି, ଟିକେ ଲୁଣ ହେଇଯିବ, ସେଥିପାଇଁ ଦେବିନି ବେଶୀ, ଅଧା ଦେଇଛି। ଟିକେ ବାସ୍ ଦେବା ହଳଦୀ ଗୁଣ୍ଡ। ଲଙ୍କା ଗୁଣ୍ଡ ଦେବା ଟିକେ ହାଲକା ସେ। ବର୍ତ୍ତମାନ ମସଲାଟାକୁ ଭାଜିବା। ଟମାଟୋଟା ପୁରା ସିଝିବ, ଜରିଯିବ ଭଲ ଭାବେ। ସେଥିପାଇଁ ଛୋଟ ଛୋଟ କରି କାଟିଥିଲି, ରଖିଥିଲି ପ୍ରେସରରେ। ଦେଖନ୍ତୁ, ବର୍ତ୍ତମାନ ତଡ଼କାଟା ଦେଇଦେବା। ଟିକେ ବାସ୍ ଢାଙ୍କି ଦେବା, ପାଣିଟା ଅଛି ଦେଇ କିଛି ସମୟ, ମାନେ ଗୋଟେ ମିନିଟ୍ ବି ନୁହଁ, ଛାଡ଼ିଦେବା। ତାପରେ ଦେଖି ହେବନି ବି, ଟିକେ ସମୟ ଛାଡ଼ିଥିଲି ଖାଲି ଟିକେ ଫୁଟିବା ପାଇଁ। ଏ ସିଝିଛି ତଡ଼କାଟା, ପ୍ରେସରରେ ସିଟି ମରା ହେଲା, ସିଝି ଯାଇଛି। ଦେଖନ୍ତୁ ତଡ଼କାଟା କେମିତି ହେଇଛି। ରେଡ଼ି ହେଇଗଲା ତଡ଼କାଟା, ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ଆପଣମାନେ ବି ଘରେ ବନାନ୍ତୁ, ଦେଖିବେ କେତେ ଟେଷ୍ଟ ଲାଗିବ। ବାହାରୁ ଆଣିକି ଖାଇବା ଠାରୁ ବହୁତ ଟେଷ୍ଟ ଲାଗିବ ତଡ଼କା। ଗୋଟେ ସାଧା ଅଛି, ଗୋଟେ ଆଇଁଷ ଅଛି। ଆଇଁଷ ବି ପକେଇକି କଲେ ହେବ। ଆମର ଆଜି ଆଇଁଷ ବାର ନାହିଁ, ସେଥିପାଇଁ ଆଇଁଷ ପଡ଼ିନି, ସାଧା ହେଇଛି। ବର୍ତ୍ତମାନ ଗ୍ୟାସଟା ବନ୍ଦ କରିଦେବା। ଆପଣମାନଙ୍କ ଅନୁରୋଧ ରହିଲା, ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ଦେଖିବେ। ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି କରିନେବେ, ଲାଇକ୍ କରିବେ, ସେୟାର କରିବେ। ମୋ ଘର ରୋଷେଇ ଯଦି ଆପଣଙ୍କୁ ଭଲ ଲାଗୁଥାଏ ଭିଡ଼ିଓ, କମେଣ୍ଟରେ ନିହାତି ଜଣାଇବେ। ରହିଲି, ନମସ୍କାର।